ପାକିସ୍ତାନର କରାଚିରେ ଗତକାଲି ବିଳମ୍ବିତ ରାତିରେ ଏକ ବଡ଼ ଧରଣର ବିସ୍ଫୋରଣ ହୋଇଛି। ପୋଲିସର ସୂଚନା ମୁତାବକ, କରାଚିର ସଦର ଅଞ୍ଚଳରେ ଏହି ବିସ୍ଫୋରଣ ଘଟିଛି। ବିସ୍ଫୋରଣ ଏତେ ଶକ୍ତିଶାଳୀ ଥିଲା ଯେ ପାର୍କିଂରେ ଥିବା ଗାଡ଼ିଗୁଡ଼ିକ ନଷ୍ଟ ହୋଇଯାଇଛି ଏବଂ ସବୁଆଡ଼େ ଆତଙ୍କ ଖେଳିଯାଇଛି। ପୋଲିସର ସୂଚନା ଅନୁଯାୟୀ, ଏହି ବିସ୍ଫୋରଣ ଏକ ଡଷ୍ଟବିନ୍ରେ ଘଟିଛି। ଏହି ବିସ୍ଫୋରଣରେ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 13 ଜଣ ମଧ୍ୟ ଆହତ ହୋଇଥିବା ଜଣାପଡ଼ିଛି। ନିକଟରେ ଏକ ସିସିଟିଭି ଫୁଟେଜରେ ଏହି ବିସ୍ଫୋରଣ ଦେଖିବାକୁ ମିଳିଛି। ଏଥିରେ ଲୋକମାନେ ନିଜ ଜୀବନ ବଞ୍ଚାଇବା ପାଇଁ ଦୌଡ଼ୁଥିବାର ଦୃଶ୍ୟ ଦେଖିବାକୁ ମିଳିଛି। ଡିଆଇଜି ଦକ୍ଷିଣ ସାର୍ଜିଲ ଖରାଙ୍କ ଅନୁଯାୟୀ, ବିସ୍ଫୋରଣ ସମୟରେ ଅନେକ କାର୍ ମଧ୍ୟ କ୍ଷତିଗ୍ରସ୍ତ ହୋଇଥିବା ବେଳେ ନିକଟସ୍ଥ କୋଠାର ଝରକା କାଚ ମଧ୍ୟ ଭାଙ୍ଗି ଯାଇଥିଲା। କରାଚି ଆଡମିନିଷ୍ଟ୍ରେଟର ମୁର୍ତଜା ଆହ୍ୱାବ ଆହତଙ୍କୁ ଭେଟିବା ପାଇଁ ଜିନା ହସ୍ପିଟାଲରେ ପହଞ୍ଚି ସ୍ଥିତି ପରଖିଛନ୍ତି। ଆହତମାନଙ୍କୁ ଉନ୍ନତ ଚିକିତ୍ସା ସୁବିଧା ଯୋଗାଇ ଦେବା ପାଇଁ ସେ ଡାକ୍ତରଖାନା ପ୍ରଶାସନକୁ ନିର୍ଦ୍ଦେଶ ଦେଇଛନ୍ତି। କରାଚିର ସମସ୍ତ ସରକାରୀ ଡାକ୍ତରଖାନାରେ ଜରୁରୀକାଳୀନ ପରିସ୍ଥିତି ଲାଗୁ କରାଯାଇଛି। ଡାକ୍ତରଖାନାକୁ ଅଣାଯାଇଥିବା ବ୍ୟକ୍ତିମାନେ ବଲ୍ ବିୟରିଂ ହେତୁ ଆହତ ହୋଇଛନ୍ତି। ଆହତଙ୍କ ମଧ୍ୟରେ ଦୁଇ ଜଣ ସରକାରୀ କର୍ମଚାରୀ ଅଛନ୍ତି। ମୃତ ବ୍ୟକ୍ତିଙ୍କ ନାମ ଉମର ସିଦ୍ଦିକ, ଯିଏ ଜିନା ହସ୍ପିଟାଲରେ ଟ୍ରେନିଂ ଅପରେସନ ଥିଏଟର ଟେକ୍ନିସିଆନ ଭାବରେ କାର୍ଯ୍ୟ କରୁଥିଲେ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।
ଆମର ଏହିପରି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ ଓ ଆମ ବେଲ୍ ଆଇକନ୍କୁ ବଜାଇବା ପାଇଁ ଜମାରୁ ଭୁଲିବେ ନାହିଁ।